ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ପ୍ରାୟ 2002 ମସିହାରୁ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ତେବେ ସେ ବର୍ତ୍ତମାନ ସମୟରେ ପ୍ରାୟ 500ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତେବେ ଓଡ଼ିଶାର ଲୋକମାନେ ମଧ୍ୟ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ ବହୁତ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ବର୍ଷା ଏବଂ ଅନୁଭବ ଏକାଠି ଫିଲ୍ମ କରୁ କରୁ ମାନେ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଏବଂ ତାପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜଣଙ୍କ ଝଗଡ଼ା ଲାଗିଛି ଏବଂ ଡିଭୋର୍ସ ପାଇଁ ଦୁଇ ଜଣ କୋର୍ଟରେ ହାଜିର ହୋଇଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ବର୍ଷାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଜାଣିବା। ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି, ଗୋଟେ ଫିଲ୍ମ କରିବା ପାଇଁ ବର୍ଷା କେତେ ଟଙ୍କା ଚାର୍ଜ କରନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବ ଅଲଗା ହେବା ପାଇଁ ଚାହୁଁଛନ୍ତି। ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ମୋଟା ରକମର ପଇସା ନେବା କଥା ସେ ତାଙ୍କ ପିଟିସନରେ ଲେଖିଛନ୍ତି। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବର୍ଷାଙ୍କର ସମ୍ପତ୍ତି କେତେ। ବର୍ଷା ପ୍ରାୟ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ନେଇଥାନ୍ତି। ଏହାଛଡ଼ା ସେ ଏହି ପଇସାରେ ତାଙ୍କ ସୋସିଆଲ ମିଡିଆ କାମରେ ସେ ଲଗେଇଥାନ୍ତି ଏବଂ ତାଙ୍କର ମା ଏବଂ ଭଉଣୀମାନଙ୍କ କଥା ମଧ୍ୟ ବୁଝିଥାନ୍ତି। ଯଦି ଆମେ ବର୍ଷାଙ୍କର ସମ୍ପୂର୍ଣ୍ଣ ପ୍ରପର୍ଟି ଉପରେ ଯଦି ନଜର ପକାଇବା, ତାଙ୍କ ପାଖରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଅଛି। ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।